Good morning, my dear children. ପିଲାମାନେ ଦେଖ, ଅଭ୍ୟାସ 23। ଆମେ ପାଠ 23ରେ ପଢ଼ିଥିଲେ ଯୁକ୍ତାକ୍ଷର କ'ଣ? ସ୍କ, ଷ୍ଟ, ଷ୍ଟ। ସ୍କ, ସ ହଳନ୍ତ ପ୍ଲସ୍ କ is equal to ସ୍କ, ସ ହଳନ୍ତ ପ୍ଲସ୍ ଟ is equal to ଷ୍ଟ, ସ ହଳନ୍ତ ପ୍ଲସ୍ ଠ is equal to ଷ୍ଠ। ଆଜି ଆମେ ଅଭ୍ୟାସ 23 କରିବା। କ୍ୱେଶ୍ଚନ୍ ନମ୍ବର 1, ପାଠରୁ ଉତ୍ତର ଖୋଜି ଲେଖିବା। କ ନମ୍ବର, କନିଷ୍କ କେଉଁ ଶ୍ରେଣୀର ଛାତ୍ର? ନା କନିଷ୍କ ଷଷ୍ଠ ଶ୍ରେଣୀର ଛାତ୍ର। ଖ ନମ୍ବର, କନିଷ୍କ ପାଣି ପିଇବାକୁ କେଉଁ ଆଡ଼କୁ ଗଲା? ନା କନିଷ୍କ ପାଣି ପିଇବାକୁ ପୋଖରୀ ଆଡ଼କୁ ଗଲା। ଗ ନମ୍ବର, କିଏ କଷ୍ଟ ସହିଷ୍ଣୁ ପିଲା? କନିଷ୍କ କଷ୍ଟ ସହିଷ୍ଣୁ ପିଲା। ଘ ନମ୍ବର, କନିଷ୍କକୁ ସବୁବେଳେ କାହିଁକି ଭଲ ସବୁ ଲୋକ କାହିଁକି ଭଲ ପାଆନ୍ତି? ନା ଶିଷ୍ଟ ପିଲା ବୋଲି କନିଷ୍କକୁ ସବୁ ପିଲା ଭଲ ପାଆନ୍ତି। ङ ନମ୍ବର, କନିଷ୍କକୁ ଦେଖି କିଏ ଅତିଷ୍ଠ ହେଲେ? ନା କନିଷ୍କକୁ ଦେଖି ବଶିଷ୍ଠ ମାଷ୍ଟ୍ରେ ଅତିଷ୍ଠ ହେଲେ। ଚ ନମ୍ବର, ବଶିଷ୍ଠ ମାଷ୍ଟ୍ରେ କନିଷ୍କକୁ ପିଇବାକୁ କ'ଣ ଦେଲେ? ନା ବଶିଷ୍ଠ ମାନେ କନିଷ୍କକୁ ସବୁ ଲୋକ କାହିଁକି ଭଲ ପାଆନ୍ତି? ନା ଶିଷ୍ଟ ପିଲା ବୋଲି କନିଷ୍କକୁ ସବୁ ଲୋକ ଭଲ ପାଆନ୍ତି। ଓ ନମ୍ବର, କନିଷ୍କକୁ ଦେଖି କିଏ ଅତିଷ୍ଠ ହେଲେ? କନିଷ୍କକୁ ଦେଖି ବଶିଷ୍ଠ ମାଷ୍ଟ୍ରେ ଅତିଷ୍ଠ ହେଲେ। ଚ ନମ୍ବର, ବଶିଷ୍ଠ ମାଷ୍ଟ୍ରେ କନିଷ୍କକୁ ପିଇବାକୁ କ'ଣ ଦେଲେ? ବଶିଷ୍ଠ ମାଷ୍ଟ୍ରେ କନିଷ୍କକୁ ପିଇବାକୁ ପରିଷ୍କାର ପାଣି ଦେଲେ। 6 ନମ୍ବର, ବଶିଷ୍ଠ ମାଷ୍ଟ୍ରେ କନିଷ୍କକୁ ଖାଇବାକୁ କ'ଣ ଦେଲେ? ବଶିଷ୍ଠ ମାଷ୍ଟ୍ରେ କନିଷ୍କକୁ ଖାଇବାକୁ ସୁମିଷ୍ଟ ମିଷ୍ଟାନ୍ନ ଦେଲେ। 2 ନମ୍ବର, ଖାଲି ସ୍ଥାନ ପୂରଣ କରିବା। କ ନମ୍ବର, ସ ହଳନ୍ତ plus dash is equal to ସ୍କ, ସ ହଳନ୍ତ ପ୍ଲସ୍ କ is equal to ସ୍କ, ଡ୍ୟାସ୍ ପ୍ଲସ୍ କ is equal to ସ୍କ, ସ ହଳନ୍ତ ପ୍ଲସ୍ କ is equal to ସ୍କ, ସ ହଳନ୍ତ ପ୍ଲସ୍ କ is equal to dash, ସ ହଳନ୍ତ ପ୍ଲସ୍ କ is equal to ସ୍କ। ଖ ନମ୍ବର, ସ ହଳନ୍ତ plus dash is equal to ଷ୍ଟ, ସ ହଳନ୍ତ ପ୍ଲସ୍ ଟ is equal to ଷ୍ଟ, ଡ୍ୟାସ୍ ପ୍ଲସ୍ ଟ, ସ ହଳନ୍ତ ପ୍ଲସ୍ ଟ is equal to ଷ୍ଟ, ସ ହଳନ୍ତ ପ୍ଲସ୍ ଟ is equal to ଷ୍ଟ। ଗ ନମ୍ବର, ସ ହଳନ୍ତ ପ୍ଲସ୍ ଠ, ସ ହଳନ୍ତ plus dash is equal to ଷ୍ଠ, ସ ହଳନ୍ତ ପ୍ଲସ୍ ଠ is equal to ଷ୍ଠ, ଡ୍ୟାସ୍ ପ୍ଲସ୍ ଠ, ସ ହଳନ୍ତ ପ୍ଲସ୍ ଠ is equal to ଷ୍ଠ, ସ ହଳନ୍ତ ପ୍ଲସ୍ ଠ is equal to ଷ୍ଠ। 3 ନମ୍ବର, ଦେଖିକରି ତଳେ ଦୁଇଥର ଲେଖିବା। ଏଇ ଯେଉଁ ଶବ୍ଦ ଗୁଡ଼ିକ ଲେଖାଯାଇଛି, ଏଇ ଶବ୍ଦ ଗୁଡ଼ିକୁ ଦେଖି ଆମେ ତଳେ ପୁଣି ଦୁଇଥର ଲେଖାଏଁ ଲେଖିବା। କ'ଣ ଲେଖା ହେଇଛି ନା ପରିଷ୍କାର ପାଣି। ଆମେ ଏଠି ଦୁଇଥର ଲେଖିବା, ପରିଷ୍କାର ପାଣି, ପରିଷ୍କାର ପାଣି। ଶୁଷ୍କ ପୁଷ୍କରିଣୀ, ଶୁଷ୍କ ପୁଷ୍କରିଣୀ, ଶୁଷ୍କ ପୁଷ୍କରିଣୀ। ଶୁଷ୍କ ପୁଷ୍କରିଣୀ ମାନେ ଖାଲି ପୋଖରୀ। ସୁମିଷ୍ଟ ଭୋଜନ, ସୁମିଷ୍ଟ ଭୋଜନ, ସୁମିଷ୍ଟ ଭୋଜନ। ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସ, ଜ୍ୟେଷ୍ଠ ମାସ। ଇଏ ଥିଲା ପିଲାମାନେ ତୁମର କ୍ୱେଶ୍ଚନ୍ ନମ୍ବର 1, 2, 3। ତୁମେ ତାକୁ ଲେଖି କପିରେ ଲେଖିବା ସହିତ ତାକୁ ମଧ୍ୟ ଠିକ୍ ଭାବରେ ଅଭ୍ୟାସ କରିବ। Thank you.